ଆସନ୍ତାକାଲି ଆମର ସର୍ବପୁରାତନ ପୀଠ ଶ୍ରୀ ଲିଙ୍ଗରାଜ ପୀଠରେ ମହାଶିବରାତ୍ରି ଏବଂ ଜାଗର ଯାତ୍ରା ବହୁତ ଆଡ଼ମ୍ବର ସହିତ ପାଳନ ହେବାକୁ ଯାଉଛି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆମେ ଅପେକ୍ଷା କରୁଛୁ ଯେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ଭକ୍ତଜନ ଆସି ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ସେଥିପାଇଁ ଏଇଟା ଗୋଟେ କମିଶନରେଟ୍ ପୋଲିସର ସବୁଠାରୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଇଭେଣ୍ଟ ଆଉ ବଡ଼ ଫେଷ୍ଟିଭାଲ। ତା ପାଇଁ ଆମେ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରିଛୁ। ପ୍ରତ୍ୟେକ ବର୍ଷ ଭଳି ଆମେ ବିଭିନ୍ନ ଦିଗକୁ ଆଖି ଆଗରେ ରଖି ଗୋଟେ ଏଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ସେଇ ପୁଲିସ ଆରେଞ୍ଜମେଣ୍ଟରେ ମୁଖ୍ୟ ଆସ୍ପେକ୍ଟ ହେଲା ଟ୍ରାଫିକ୍ ଆଉ ପାର୍କିଂ ଆରେଞ୍ଜମେଣ୍ଟ। ଆପଣ ଜାଣିଛନ୍ତି, ଏଇଟା ପୁରାତନ ପୁରୁଣା ସହର, ଗଳିକନ୍ଦିର ସହର। ତାକୁ କେମିତି କମ୍ ସେ କମ୍ ହେସଲ୍ ଫ୍ରି ହେଇପାରିବ, ଟ୍ରାଫିକ୍ କଞ୍ଜେସନ୍ ଯେମିତି ନ ହେଉ, ଆଉ ଯଦି କିଛି କେଉଁ ଜାଗାରେ ଟ୍ରାଫିକ୍ କଞ୍ଜେସନ୍ ହୁଏ ତାହେଲେ ଇମିଡ଼ିଏଟଲି କେମିତି ରେସ୍ପନ୍ସ ହେଇପାରିବ, ତା ପ୍ରତି ଧ୍ୟାନ ଦିଆହେଇଛି। ପାର୍କିଂ ପାଇଁ 13ଟି ଜାଗା ଆଇଡେଣ୍ଟିଫାଏ କରାହେଇଛି, ଯେଉଁଠି ଫୋର୍ ହ୍ୱିଲର୍ ଏବଂ ଟୁ ହ୍ୱିଲର୍ ପାର୍କିଂ କରାଯିବ। କିନ୍ତୁ ଆମେ ଅନୁରୋଧ କରୁଛୁ ସମସ୍ତ ଜନସାଧାରଣଙ୍କୁ, ସହରବାସୀଙ୍କୁ, ସେମାନେ ଯଦି ପବ୍ଲିକ୍ ଟ୍ରାନ୍ସପୋର୍ଟ ଆଭେଲ୍ କରିବେ ଏବଂ କିଛି ଦୂରରୁ ଯଦି ଚାଲିକି ଆସିପାରିବେ, ତାହେଲେ ଆମକୁ ପୋଲିସକୁ ଭିଡ଼ ନିୟନ୍ତ୍ରଣରେ ସହାୟତା ହେବ। ସେକେଣ୍ଡ ଆସ୍ପେକ୍ଟ ହେଉଛି କ୍ରାଉଡ଼ ମ୍ୟାନେଜମେଣ୍ଟ। ଯେହେତୁ କାଲି ଆଜି ପାହାନ୍ତିଆରୁ ଭୋରରୁ ଭିଡ଼ ଆରମ୍ଭ ହୋଇଯିବ, କ୍ରାଉଡ଼ ମ୍ୟାନେଜମେଣ୍ଟ ଗୋଟେ ଆମ ପାଇଁ ସବୁଠାରୁ ବଡ଼ ଆହ୍ୱାନ, ଚ୍ୟାଲେଞ୍ଜ ଥାଏ ଏବଂ ଆମେ ପ୍ରତ୍ୟେକ ବର୍ଷ ତାକୁ ସୁରୁଖୁରୁ ଭାବରେ ମ୍ୟାନେଜ୍ କରାଯାଏ। ଏଇ ବର୍ଷ ମଧ୍ୟ କ୍ରାଉଡ଼ ମ୍ୟାନେଜମେଣ୍ଟ କରାଯିବ। ଉଭୟ ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାହେଇଛି। ମହାଦୀପ ଯେତେବେଳେ ଉଠିବ, ସେତେବେଳେ ସେଫ୍ଟି କନସିଡରେସନ୍, ଯେମିତି ନିଆଁ ପ୍ରତି ବା ଦୀପରେ ଯେମିତି କିଛି ଅଘଟଣ ନ ହେଉ, ନିଆଁ ଯେମିତି କିଛି ପ୍ରୋବ୍ଲେମ୍ ନ ହେଉ, ତା ପ୍ରତି ଯଥେଷ୍ଟ ପରିମାଣରେ ଆମର ଫାୟାର ବ୍ରିଗେଡ୍ ଟିମ୍ ଏବଂ ଆମ୍ବୁଲାନ୍ସ, ଲାଇଫ୍ ସପୋର୍ଟ ସିଷ୍ଟମ୍, ଏସବୁ ଏମର୍ଜେନ୍ସି ସର୍ଭିସେସକୁ ମୁତୟନ କରାହେଇଛି। ଏବଂ ବାକି ଯେଉଁ ସିକ୍ୟୁରିଟି ଦୃଷ୍ଟିକୋଣରୁ ଯେତେ ବି ଆପଣ ଲେନ୍ ବାଇ ଲେନ୍ ଦେଖୁଛନ୍ତି, ସବୁଠି CCTV camera ଲଗାହେଇଛି। 100ରୁ ଉର୍ଦ୍ଧ୍ୱ CCTV camera ଉଭୟ ମନ୍ଦିର ଭିତରେ ଓ ବାହାରେ ଆମେ ଲଗେଇଛୁ। ତା ଡାଇରେକ୍ଟ ଗୋଟେ କଣ୍ଟ୍ରୋଲ ରୁମ୍ରେ ତାହା ମନିଟର ହେଉଛି। ତତ୍ ସଙ୍ଗେ ସଙ୍ଗେ ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍, ଯେଉଁ ଦୁର୍ବୃତ୍ତମାନେ ବା ଖଳ ପ୍ରକୃତି ଲୋକମାନେ ଭିଡ଼ର ସୁଯୋଗ ନେଇ କିଛି ଚୋରି କରନ୍ତି ବା ଛିନତାଇ କରନ୍ତି, ତାଙ୍କୁ ପ୍ରତିହତ କରିବା ପାଇଁ ଆମ ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ ମଧ୍ୟ ମୁତୟନ ଅଛନ୍ତି। ମହିଳାମାନଙ୍କ ପାଇଁ ସୁରକ୍ଷା ପାଇଁ, ମହିଳାମାନଙ୍କ ସ୍ୱତନ୍ତ୍ର ସୁରକ୍ଷା ଦୃଷ୍ଟି ଦେବା ପାଇଁ ହର୍ ଟିମ୍, ଯେଉଁଟା ସବୁବେଳେ ମହିଳାମାନଙ୍କର ସୁରକ୍ଷା ପ୍ରତି କାମ କରିଥାଏ, ସେଇଟା ଡେଡିକେଟେଡ଼ଲି ଆସନ୍ତାକାଲିଠାରୁ 24 ଘଣ୍ଟା ଏଇ ମନ୍ଦିର ପରିସରରେ କାମ କରିବ। ତେଣୁ ମୁଁ ଭାବୁଛି ଯେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏବଂ ଜନସାଧାରଣଙ୍କର ସହଯୋଗରେ କାଲି ଆମେ ବହୁ ଆଡ଼ମ୍ବରରେ ଏଇ ଜାଗର ଯାତ୍ରା ପାଳନ କରିବା ଏବଂ ମହାପ୍ରଭୁ ମହାଦେବଙ୍କର ସାନ୍ନିଧ୍ୟ ଲାଭ କରିବା। ଧନ୍ୟବାଦ।
ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଆମେ ସ୍ପଟ୍ ବ୍ରିଫିଂ କରିଛୁ ଫୋର୍ସକୁ, କେମିତି କେଉଁଠି କେମ୍ ଲାଗିବେ, କେମିତି ତାଙ୍କର ଡ୍ୟୁଟିକୁ ସୁଚାରୁ ସମ୍ପାଦନ କରିବେ ସେମାନେ। ଏଟା କରିକି ଆମେ ପୁରା ସବୁ ଜାଗା ବୁଲିକି ଦେଖିଲୁ, କେଉଁ କେଉଁ ଜାଗା ପ୍ରେସର ପଏଣ୍ଟ ଥାଇପାରେ, ସେଠି ଯେଉଁ ମୁତୟନ ଥିବା ଲୋକମାନଙ୍କୁ ନିର୍ଦ୍ଦେଶ ଦିଆହେଲା କେମିତି ସେମାନେ କ'ଣ କରିବେ। ଆଉ ଏକ ପ୍ରକାର ଏଇଟା ରିହର୍ସାଲ ବି ହେଲା। ଆମେ ଆଶା କରୁଛୁ ଯେ କାଲି ଆମେ ସୁରୁଖୁରୁରେ ଡ୍ୟୁଟି କରିପାରିବୁ, ଲୋକମାନଙ୍କୁ ସୁବିଧା କରିପାରିବୁ।
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି?
35 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ସାର୍, ସୁରୁଖୁରୁରେ ଦର୍ଶନ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆଉ ଟ୍ରାଫିକ୍ ବ୍ୟବସ୍ଥା କେମିତି କ'ଣ ଦେଖାଯାଇଛି?
ଟ୍ରାଫିକ୍ ପାଇଁ ଆମେ ଆଡ଼ଭାଇଜରୀ କରିଦେଇଛୁ, କେଉଁ ଜାଗା ଆସିବେ, ଟିକେ ଦୂରୀ ଲୋକମାନଙ୍କୁ ରହିବାକୁ ପଡ଼ିବ। ସେଠି ଗାଡ଼ି ପାର୍କିଂର ବିଭିନ୍ନ ସ୍ଥାନ ଆମେ ନିର୍ଦ୍ଦିଷ୍ଟ କରିଦେଇଛୁ ଆଉ ସେଟା ଗାଡ଼ି ସେଠି ରଖେ ସେମାନେ ଆସିବେ। ଆମେ ଅପିଲ କରୁଛୁ ଯେ କାଲି ଶ୍ରୀ ଲିଙ୍ଗରାଜ ମନ୍ଦିର ଦର୍ଶନ ପାଇଁ ଅଧିକାଧିକ ମାତ୍ରାରେ ଯେତେକି ପବ୍ଲିକ୍ ଟ୍ରାନ୍ସପୋର୍ଟ ଯଦି ଆପଣ ଆଭେଲ୍ କରିପାରିବେ, ଟ୍ରାଫିକ୍ ପାଇଁ ଅଧିକା ସୁବିଧା ହେବ।
ଟ୍ରାଫିକ୍ ସମସ୍ୟା ଦେଖାଯାଏ, ଯେହେତୁ ସଂଲଗ୍ନ ରାସ୍ତା ସବୁ ଜାମ୍ ହେଇଯାଏ, ତାକୁ ଦୃଷ୍ଟିରେ କିଛି ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ, ଏଟା ଜାମ୍ ନ ହଉ, ଆମେ ଦର୍ଶନ କରିବୁ। ଏଟା ବହୁତ ବହୁତ ପୁରୁଣା ଏଟା ପୀଠ ଅଛି, ବହୁତ ପୁରୁଣା ପୀଠ, ଆଦି ଶକ୍ତି ପୀଠ ଅଛି ଏଟା ଶିବଙ୍କର। ତେଣୁକରି ବହୁତ ଲୋକ ଆସିବେ। ଏଠି କିଛି ମାତ୍ରାରେ ଚାଲିବାକୁ ପଡ଼ିବ, କିଛି ମାତ୍ରାରେ ରାସ୍ତା ବି ଅବରୋଧ ହେବ। ସେଟା କରିକି ଆମେ ଉତ୍ସାହ ସହିତ ସମସ୍ତେ ଦର୍ଶନ କରିବେ।
ଆଜ୍ଞା, ଯେହେତୁ ଅନେକ ଲୋକଙ୍କ ସମାଗମ ରହିଛି, ଅନେକ ଅସାମାଜିକ ଲୋକ ମଧ୍ୟ ଏହାର ସୁବିଧା ନେବା ପାଇଁ ଚେଷ୍ଟା କରନ୍ତି, ଚୋରି ମଧ୍ୟ ହୋଇଥାଏ, ବିଭିନ୍ନ ସମୟରେ ଅଭିଯୋଗ ଆସିଥାଏ, ତାକୁ ଦୃଷ୍ଟିରେ ରଖି କିପରି ଭାବରେ କମିଶନରେଟ୍ ପୋଲିସ ତରଫରୁ ବ୍ୟବସ୍ଥା କରାଯାଇଛି ଚୋରି ଆଉ ଛିନତାଇକୁ?
CCTV ପର୍ଯ୍ୟାପ୍ତ ମାତ୍ରାରେ 100 CCTV extra ଲଗାଯାଇଛି ଏବଂ ଆମର ଟିମ୍, ତାପରେ HER team, ଆମର ହର ଟିମ୍ ଏସବୁ ଆଲର୍ଟ ରହିବେ, କ୍ୟାମେରା ସର୍ଭେଲାନ୍ସ ରହିବ। ଆଉ ଲୋକମାନଙ୍କୁ ବି ଆମେ ଟାଇମ୍ ଟୁ ଟାଇମ୍ ଅପିଲ କରିଥିବେ ଯେ ସେମାନେ ତାଙ୍କର ମୋବାଇଲ କିମ୍ବା ଚେନ୍ ଇତ୍ୟାଦିକୁ ଦୃଷ୍ଟି ରଖନ୍ତୁ। ପୁଲିସ ତାଙ୍କ ଉପରେ ନଜର ରଖିଛି। ଆଉ ଆମେ ଯେମିତି ଆମେ ବିଲକୁଲ ଟୋଟାଲି ହାସଲ ଫ୍ରି ଏବଂ ସେଫ୍ଟି ସାଙ୍ଗେ ଏଟା କରିପାରିବା।
ସାର୍, ପୋଲିସ ହେଲ୍ପଲାଇନ୍ ଖୋଲା ହେଇଛି କି?
ଏଇଠି ଦୁଇଟା କଣ୍ଟ୍ରୋଲ ରୁମ୍ ଏଇଠି କରିଛୁ, ଗୋଟେ ଭିତରେ ଗୋଟେ ବାହାରେ।
Police helpline.